ନମସ୍କାର ଫ୍ରେଣ୍ଡସ୍, ସେ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣଙ୍କର ଯଦି କାଳିଆ ଯୋଜନାରେ ପୂର୍ବରୁ ସବୁ କିସ୍ତିର ଟଙ୍କା ଆସୁଥିଲା ବା ଆପଣ ପୂର୍ବରୁ ସବୁ କିସ୍ତିର ଟଙ୍କା ପାଇ ଆସୁଥିଲେ, କିନ୍ତୁ ଏଥର 2023ରେ ନୂଆଖାଇରେ ଯେଉଁ କିସ୍ତିର ଟଙ୍କାଟି ମିଳିଲା, ସେଇ କିସ୍ତିର ଟଙ୍କାଟି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିନାହିଁ, ତେବେ କ'ଣ ପାଇଁ ଟଙ୍କାଟି ଆସିଲା ନାହିଁ ଏବଂ ଏହାର କାରଣ କ'ଣ ହେଇପାରେ ଏବଂ କ'ଣ କରିବାକୁ ପଡ଼ିବ ଯାହାଦ୍ୱାରା ଆପଣ ପୁଣି ଥରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ସବୁ କିସ୍ତିର ଟଙ୍କା ପାଇଚାଲିବେ। ଏହି ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ ଏବଂ ବୁଝିପାରିବେ। ନିହାତି ଭାବରେ ଭିଡ଼ିଓଟି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ କରିବି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତେବେ ନିହାତି ଭାବରେ ଫ୍ରେଣ୍ଡସ୍ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ, ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ, ଯେଉଁ ୱେବସାଇଟ୍ର ନାଁ ହେଉଛି kalia.odisha.gov.in। ଦେଖନ୍ତୁ, ଏହି ୱେବସାଇଟ୍ର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ସେଠାରୁ ଲିଙ୍କ୍ ଓପନ୍ କରି ଆପଣ ଏ ୱେବସାଇଟ୍ର ହୋମ୍ ପେଜ୍ରେ ପହଞ୍ଚି ପାରିବେ। ଦେଖନ୍ତୁ, ଏଠାରେ ଆପଣଙ୍କୁ ପ୍ରଥମେ ଆପ୍ଲିକେସନ୍ ଟ୍ରାକ୍ କରିବାକୁ ପଡ଼ିବ। ତେଣୁ ଆପ୍ଲିକେସନ୍ ଟ୍ରାକ୍ କରିବାକୁ ହେଲେ ଏଠାରେ ଲେଖାଯାଇଛି, ଦେଖିପାରୁଥିବେ, ଅନଲାଇନ୍ ଗ୍ରାଇଭାନ୍ସ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହାପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଲେଖାଯାଇଛି କି ୱେବସାଇଟ୍ ଅଣ୍ଡର ମେଣ୍ଟେନାନ୍ସ, ଅର୍ଥାତ୍ ବର୍ତ୍ତମାନ ଆପଣ ଏହି କାଳିଆ ଯୋଜନାରେ ନୂଆ ଆପ୍ଲାଏ କରିପାରିବେ ନାହିଁ କିମ୍ବା ଗ୍ରାଇଭାନ୍ସ ଫିଲିଂ କରିପାରିବେ ନାହିଁ, କିନ୍ତୁ ଆପଣ ଏଠାରେ ଆପ୍ଲିକେସନକୁ ଟ୍ରାକ୍ କରିପାରିବେ। ଦେଖିପାରୁଥିବେ, ଏଠାରେ ଲେଖାଯାଇଛି ଟ୍ରାକ୍ your application. ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଆପଣ ଟ୍ରାକ୍ your application ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଯାଉଛି। ଏଠାରେ ଆପଣଙ୍କୁ ଏହି ଫାଙ୍କା ଘରେ ଆପଣଙ୍କର ଆଧାର ନମ୍ବର ଭରିବାକୁ ପଡ଼ିବ ବା ଯାହାଙ୍କର କାଳିଆ ଯୋଜନା ଟଙ୍କା ଆସିନି ବା ଯାହାଙ୍କର ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାଙ୍କରି ଆଧାର ନମ୍ବର ଏଠାରେ ଏଣ୍ଟର କରନ୍ତୁ। ଚାଲନ୍ତୁ, ଆମେ ଏଠି ଆଧାର ନମ୍ବର ଭରି ଶୋ ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଆପଣ ଯେତେବେଳେ ଆଧାର ନମ୍ବର ଭରି ଶୋ ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଏଠାରେ ଲେଖାଯାଇଛି ନୋ your application status. ଆପଣ ଏଠାରେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ପୁରା ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବେ। ଫାଷ୍ଟ ପର୍ସନାଲ ଡିଟେଲ୍ସ ଶୋ କରୁଥିବ, Aadhaar card number, applicant name, farmer category, ଏସବୁ ଡିଟେଲ୍ସ ଆପଣଙ୍କର ଡିଷ୍ଟ୍ରିକ୍ଟ, ବ୍ଲକ, ଗ୍ରାମ ପଞ୍ଚାୟତ, ଭିଲେଜ ଏଠାରେ ଶୋ କରୁଥିବ। ଦେଖନ୍ତୁ, ଏଇ ଯେଉଁ ଫାର୍ମର ଜଣଙ୍କର ମୁଁ ଦେଖୁଛି, ତାଙ୍କର ପୂର୍ବରୁ ସମସ୍ତ କିସ୍ତିର ଟଙ୍କା ଆସୁଥିଲା। ଦେଖିପାରୁଥିବେ, ଏଠି ଏଲିଜିବୁଲ୍ ଲେଖିଛି ଏବଂ ସବୁ କିସ୍ତିର ଟଙ୍କା ଏଇ ଫାର୍ମର ଜଣକ ପାଇ ଆସୁଥିଲେ। କିନ୍ତୁ ଦେଖନ୍ତୁ, ପୂର୍ବ ଦୁଇଟି କିସ୍ତି ଯେଉଁ ମିଳିଛି, ଏଇଠାରେ ହିଁ ତାଙ୍କର ପ୍ରୋବ୍ଲେମ୍ ହେଇଛି। ଭଲ ଭାବରେ ଧ୍ୟାନ ଦେଇ ଦେଖୁଥାନ୍ତୁ, ବୁଝିପାରିବେ। ଆପଣଙ୍କର ଯଦି ଏଇସବୁ ପ୍ରୋବ୍ଲେମ୍ ହୋଇଥାଏ, ମୁଁ ଆପଣଙ୍କ ଭିଡ଼ିଓରେ କହିବି, ଆପଣ ଜାଣିପାରିବେ, ତାର ସମାଧାନ କରିପାରିବେ। ଦେଖନ୍ତୁ, ଏଠାରେ ପୂର୍ବରୁ ଯେଉଁ ଦୁଇଟି କିସ୍ତି ମିଳିଛି, 2 ଏପ୍ରିଲ 2023ରେ ଗୋଟେ ଏବଂ ଦେଖନ୍ତୁ ଏବେ ଯେଉଁ ରିସେଣ୍ଟ ଯେଉଁ କିସ୍ତିଟି ମିଳିଥିଲା 21 ସେପ୍ଟେମ୍ବର 2023ରେ, ଅର୍ଥାତ୍ ନୂଆଖାଇରେ ଯେଉଁ କିସ୍ତିଟି ମିଳିଥିଲା। ଦେଖନ୍ତୁ, ଏଇ ଦୁଇଟି କିସ୍ତିର ଟଙ୍କା ଏ ଫାର୍ମର ଜଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆସିନି। ଟଙ୍କା ଦେଖନ୍ତୁ, ଟଙ୍କା ରିଲିଜ୍ କରାଯାଇଛି ବ୍ୟାଙ୍କ ଆକାଉଣ୍ଟକୁ। ପେମେଣ୍ଟ ପ୍ରୋସେସ୍ ଡେଟ୍ ଏଠି ଦେଖିପାରୁଥିବେ 2 ଏପ୍ରିଲ 2023, UTR number ମଧ୍ୟ ଶୋ କରୁଛି। ପେମେଣ୍ଟ ମୋଡ୍ ଦେଖନ୍ତୁ ଆଧାର ବେସ୍ଡ ହେଇଛି, କିନ୍ତୁ ପେମେଣ୍ଟ ଷ୍ଟାଟସ୍ ଏଠି ଫେଲ୍ ଲେଖୁଛି। ଫେଲ୍ ଲେଖିବାର ରିଜିନ୍ ହେଉଛି ବା ପେମେଣ୍ଟ ବିଫଳ ହେଇଛି, ଏହାର କାରଣ ହେଉଛି, ଦେଖନ୍ତୁ ଏଠାରେ ଲେଖିଦେଇଛି ଫେଲୁଅର୍ ରିଜିନ୍, କ'ଣ ପାଇଁ ଟଙ୍କା ଫେଲ୍ ହେଇଛି, ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚି ପାରିନି। ଏଠାରେ ଲେଖିଛି 96 Aadhaar mapping does not exist or Aadhaar number not mapped to IIN। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ମୁଁ ପୂର୍ବରୁ କହିଛି, କାଳିଆ ଯୋଜନାରେ ଯେଉଁ ଟଙ୍କାଟି ଆସୁଛି ଆଧାର ବେସ୍ଡ ପେମେଣ୍ଟ ହେଉଛି, ଅର୍ଥାତ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ସଂଯୋଗ ଥିବା ଦରକାର ବା ଆଧାର ଲିଙ୍କ ଥିବା ନିହାତି ଦରକାର ବା ବାଧ୍ୟତାମୂଳକ ଅଟେ। ଯଦି ନଥିବ ଆପଣ ଟଙ୍କା ପାଇପାରିବେ ନାହିଁ। ତେଣୁ ଏ ଫାର୍ମର ଜଣଙ୍କର ସେଇ ପ୍ରୋବ୍ଲେମ୍ ହେଇଛି, ଅର୍ଥାତ୍ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ। ଏଠାରେ ଲେଖିଦେଇଛି ସ୍ପଷ୍ଟ ଭାବରେ, "Please link your Aadhaar with your bank account." ଯେତେବେଳେ ଆପଣଙ୍କର ବା ସେ ଫାର୍ମର ଜଣକ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନେବେ, ତାଙ୍କର ଏଇ ଦୁଇଟି କିସ୍ତିର ଟଙ୍କା ପୁଣି ଆସିବ ବା ସେଇ ଦୁଇଟି କିସ୍ତିର ଟଙ୍କା ସେ ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ତେଣୁ ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ନିୟମ ରହିଛି, ସେ ନିୟମ ହେଉଛି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ସଂଯୋଗ ଥିବା ଦରକାର। ଦେଖନ୍ତୁ, ଏଠାରେ ଲେଖା ମଧ୍ୟ ଏଠାରେ ସବୁବେଳେ ସ୍ପଷ୍ଟ ଭାବରେ ଆପଣ ହୋମ୍ ପେଜ୍କୁ ଆସିଲେ ଏଠାରେ ପଢ଼ିପାରିବେ। ସ୍ପଷ୍ଟ ଭାବରେ ଏଠାରେ ଲେଖା ଦେଇଛି କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ବା ପରବର୍ତ୍ତୀ ଯେଉଁ କାଳିଆ କିସ୍ତି ଆସିବ, ତାହା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କ'ଣ ଥିବ ନା ସେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ଥିବ, ଆଧାର ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଆସିବ। ଦେଖନ୍ତୁ, ଲେଖାଯାଇଛି ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୋଗ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ସଂଯୋଗ କରାନ୍ତୁ ବା ସଂଯୋଗ କରି ରଖିଥାନ୍ତୁ। ଯଦି ଲିଙ୍କ କରିନାହାନ୍ତି, ଏପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ଦୟାକରି ଲିଙ୍କ କରନ୍ତୁ, କାରଣ ଆପଣ ହିଁ ଟଙ୍କା ପାଇବେ ନାହିଁ। ଆଉ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ହେଇଯାଇଛି, ଆପଣ ପୂର୍ବରୁ eKYC କରିନଥିଲେ, eKYC ପ୍ରୋସେସ୍କୁ ମଧ୍ୟ କମ୍ପ୍ଲିଟ୍ କରନ୍ତୁ। ଏଇ ଦୁଇଟି ପ୍ରୋସେସ୍କୁ ରଖିଥାନ୍ତୁ। ଏଇ ଦୁଇଟି ଆପଣ ଯେତେବେଳେ eKYC process complete କରିନେବେ ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ କରିନେବେ, ଆପଣଙ୍କର ଯଦି ଆଉ ସବୁଥିରେ ଆପଣ ଏଲିଜିବୁଲ୍ ଅଛନ୍ତି, ପୂର୍ବରୁ ସବୁ କିସ୍ତିର ଟଙ୍କା ପାଇ ଆସୁଥିଲେ, କୌଣସି ବି କିସ୍ତିର ଟଙ୍କା ଆପଣ ମିସ୍ କରିବେ ନାହିଁ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ହିଁ ଆସିବ। ବାସ୍ ଖାଲି ଏଇ ଦୁଇଟି ସମାଧାନ ଆପଣ କରନ୍ତୁ, eKYC ଏବଂ ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ, ଯାହାଦ୍ୱାରା ଆପଣ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ପାଇପାରିବେ। ଆଉ କୌଣସି ନିୟମାବଳୀ ନାହିଁ କାଳିଆ ଯୋଜନାରେ। ଏଇ ଦୁଇଟି ପ୍ରୋସେସ୍ ଆପଣ ଖାଲି ଠିକ୍ କରିନିଅନ୍ତୁ। ତ ଭାବୁଛି ଏ ଭିଡ଼ିଓରେ ଆପଣ କିଛି ବିବରଣୀ ଜାଣିବାକୁ ପାଇଥିବେ। ଯଦି ଆପଣଙ୍କର ଏଇ ପ୍ରୋବ୍ଲେମ୍ ହେଇଥିଲା, ଆପଣ ବ୍ୟାଙ୍କ ଆକାଉଣ୍ଟରେ ଶୀଘ୍ର ଯାଇ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ କରିନିଅନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।